ଫାଷ୍ଟ କହିବି, ସେ ଛୋଟ ଭାଇ ହେବେ ଆଉ ସେ ବହୁତ ବଢ଼ିଆ ଭିଡ଼ିଓ ବି ବନେଇଛନ୍ତି ଆଗରୁ। ଏଇ ଯେଉଁ ଆମେ ବି ଯାହା ବି ରିଲିଜ୍ ଆଜି ହେଲା, ଆମେ ଯେତିକି ବି ଦେଖିଲୁ ସର୍ଟ ଇଏରେ, ବହୁତ ବଢ଼ିଆ ହେଇଛି। ଆଉ ଆଶା କରୁଛି ଯେ ଆଉ ମାନେ ସେ ଆମର ଯେଉଁ ଭିଡ଼ିଓଟା ହେଇଛି ଆକାଶର, ସେ ବହୁତ ମିଲିୟନ୍ ବି ଯିବ। ଆଉ ବହୁତ ଭଲ ହେଇଛି ଭିଡ଼ିଓଟା, ମୋତେ ବହୁତ ଖୁସି ଲାଗୁଛି। ଛୋଟ ଭାଇ, ଦିଅର ହେବେ। ବହୁତ ଆଶା ଅଛି। ଆଉ ଇଭିନ୍ ତାଙ୍କର ଯେଉଁ ମୋଟିଭେସନ୍ ଭିଡ଼ିଓ ବି ଆସେ, ବହୁତ ଭଲ ଲାଗେ। ଦେନ୍ ମୋଟିଭେସନ୍ ଭିଡ଼ିଓରୁ ସିଏ ଏବେ ନ୍ୟୁ ଆଲବମ୍ସ କରୁଛନ୍ତି, ବହୁତ ଭଲ ଲାଗୁଛି। ଆଗକୁ ମୁଭି କରିବେ ବୋଲି ମୋର ଆଶା ଅଛି। ୟେସ୍, ପ୍ରିଭିୟସ୍ ତ ତାଙ୍କର ମିଲିୟନ୍ ମିଲିୟନ୍ ଯାଇଛି, ତ ଆଶା କରୁଛି ଇଏ ଆହୁରି ତାଠୁ ଅଧିକ ଯିବ।
ହଁ, ମ୍ୟୁଜିକ୍ ଭିଡ଼ିଓ ତ ବହୁତ ହି ବଢ଼ିଆ ହେଇଛି। ତା ସହିତ ଗୀତଟା ବି ବହୁତ ହି ସୁନ୍ଦର ହେଇଛି। ଆଉ ଆକାଶ ତ ତାର ଯେତେ ସାରା ବି ସେ ଆଜି ଯାଏଁ ଗୀତ କଲାଣି, ସବୁ ଯାକ ହିଟ୍ ହିଁ ଯାଇଛି। ଆଣ୍ଡ ତାକୁ ଯେଉଁ ଟାଇପ୍ର ରୋମାଣ୍ଟିକ୍ ହଉ, ଡ୍ୟାନ୍ସ ପ୍ୟାଟର୍ନ ହଉ, ଯେଉଁ ବି ପ୍ୟାଟର୍ନର ଗୀତ ଦେଲେ ସେ ଇଜିଲି କରିଦିଏ। ଆଣ୍ଡ ଗୋଟେ ନୂଆ ଯୋଡ଼ିକୁ ଆମେମାନେ ଏବେ ଦେଖିଲୁ, ତାଙ୍କର କେମିଷ୍ଟ୍ରିଟା ବି ଭଲ ହିଁ ହେଇଛି। ମାନେ ଆମକୁ ତ ବଢ଼ିଆ ଲାଗିଲା। ଆଉ କଣ, ସେମିତି ଆଗକୁ ଯାଉ। ଆଉ ସବୁବେଳେ ସେଇଟା ହିଁ ଆମେ ଆଶା କରୁଛୁ କି ଇନଷ୍ଟା ରିଲ୍ରୁ ସେ ଏବେ ଯାଇକିନା ଅଲିଉଡ଼ ଇଣ୍ଡଷ୍ଟ୍ରି ସେ ଯାଇନା ପହଞ୍ଚିଲାଣି, ତ ଏଇଟା ତ ଲାଇଫ୍ର ଗୋଟେ ବହୁତ ହି ବଡ଼ ସକ୍ସେସ୍। ତ ଏମିତି ସେ ଆଗକୁ ଆଗକୁ ଯାଉ। ମୁଭି ଆସିଲେ ତ ସେ ତ ଅବଭିୟସଲି କରିବ। ସେଇଟା ଟିକେ ବହୁତ ଯେତିକି ମାନେ ଜଲ୍ଦି ଯଦି ପଳେଇ ଆସିଲା ତ ବେଟର୍ ହେବ। ହଁ, ଭଲ ଲାଗୁଛି, କାହିଁକିନା ସବୁବେଳେ ଆମକୁ ସେଇଟା ପ୍ରଡ୍ୟୁସରଙ୍କର ଉପରେ ଡିପେଣ୍ଡ ଥାଏ କି ସେମାନେ କାହାକୁ ଦେବେ ହିରୋଇନ୍, କାହାକୁ ଦେବେ ହିରୋ। ତ ସବୁବେଳେ ଆମେ ଦେଖିକିନା ଆସିଛୁ କି ଅନୁଷ୍କା ଆଉ ଆକାଶଙ୍କ ଯୋଡ଼ିଟାକୁ। ଏବେ ଅଲଗା ଯୋଡ଼ି ଦେଖିଲା ବେଳକୁ ଆମକୁ ଗୋଟେ ଇଣ୍ଟରେଷ୍ଟ ବି ଲାଗୁଛି ଯେଉଁ ଦେଖିବା ପାଇଁକି। ଆଉ ତାଙ୍କ କେମିଷ୍ଟ୍ରିଟା ବି ଭଲ ବି ଲାଗିଲା ଏ ମ୍ୟୁଜିକ୍ ଭିଡ଼ିଓରେ। ନାଇଁ, ଭ୍ୟୁ ତ ହଁ, ସେମିତି ବି ତ ଯାଇପାରିବନି, ଗୀତ ବି ହିଟ୍ ଅଛି, ତ ସେମିତି ଯିବ। ତା ସହିତ ଆକାଶର ଯେଉଁ ଗୋଟେ ଫ୍ୟାନ୍ ବେସ୍ ଅଛି, ସିଏ ତାକୁ ସବୁବେଳେ ବ୍ୟାକ୍ ସପୋର୍ଟ ଦେଇଥାନ୍ତି। ତାର କିଛି ବି ସେ ଅପଲୋଡ଼ କଲେ ତାର 1 ମିଲିୟନ୍ ଯାଏ। ମାନେ ତା ଫ୍ୟାନ୍ ବେସ୍ଟା ଗୋଟେ ଯେଉଁ ଅଛି, ସେ ପୁରାପୁରି ଷ୍ଟ୍ରଙ୍ଗ ହିଁ ଅଛି। ସେଇଥିପାଇଁ ସେ ଆଗକୁ ଆଗକୁ ହିଁ ଯାଉଛି।